ଆଜି ମୁଁ ପ୍ୟାର ମହବ୍ବତ ବିଷୟରେ ଏମିତି କଥା କହିବି, ଜାଣିଯିବ ତ କୌଣସି ବ୍ୟକ୍ତି ତୁମ ପ୍ରେମରେ ପଡ଼ିଯିବେ, କିଏ ବି ତୁମକୁ ପ୍ୟାର କରିବା ପାଇଁ ରାଜି ହୋଇଯିବେ। ଯାହାକୁ ବି ଚାହିଁବ ତାକୁ ପ୍ରୋପୋଜ କରିପାରିବ କିମ୍ବା ଝିଅ ନିଜେ ଆସି ପ୍ରୋପୋଜ କରିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ରୋମାଣ୍ଟିକ୍ ହେବ। ତ ଫ୍ରେଣ୍ଡ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ। କ'ଣ ପାଇଁ ନା ବହୁତ ହାର୍ଡ଼ୱାର୍କ କରିଛି ଏଇ ଭିଡ଼ିଓ ପାଇଁ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ତ ଆଜି ଆମେ କଥା ହେବା ଭଲ ପାଇବା ବିଷୟରେ, ଲଭ୍ କ'ଣ। ତାପରେ ଜାଣିବା ଇନଭେଷ୍ଟମେଣ୍ଟ କରିବା ମାନେ ଝିଅଙ୍କ ସହ କେମିତି ଇନଭେଷ୍ଟମେଣ୍ଟ କରିବା, ଯାହାଫଳରେ ଝିଅ ଆମ ପଛରେ ପଡ଼ିଯିବ। ଥାର୍ଡ଼ରେ ଜାଣିବା ଝିଅଙ୍କୁ ବିଶ୍ୱାସ କରିବା ନା ନାହିଁ, ଯଦି ବି କରିବା କେତେ ବିଶ୍ୱାସ କରିବା, କେତେ ନ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ଲଭ୍ ବିଷୟରେ। What is love? ପ୍ୟାର ମହବ୍ବତ କ'ଣ ହୋଇଥାଏ? What is love question mark. ମୁଁ ପଚାରିବି ପ୍ୟାର କ'ଣ ହୋଇଥାଏ, what is love question mark. ତ ତୁମେ କହିବେ ଆମେ ଫିଲ୍ମରେ ଯାହା ଦେଖିଥାନ୍ତି, ପାଗଳ ବନେଇଥାନ୍ତି ଫିଲ୍ମ ବାଲା, ଦିମାଗ ତୁମର ସେୟା କହିବ। ଆମେ ଯାହାକୁ ଦେଖନ୍ତି ହୃଦୟର ଘଣ୍ଟି ବାଜିଯାଏ, ଏମିତି ହୁଏ, ସେମିତି ହୁଏ, ଘଣ୍ଟା ହୁଏ, ଯାହାକି ଏମିତି ସବୁ ଫିଲ୍ମରେ ଦେଖେଇଥାନ୍ତି, ଯାହାକି ଏମିତି କିଛି ବି ହୁଏ ନାହିଁ। ଯଦି ମୁଁ କହିବି 2 ବର୍ଷର ଏକ୍ସପିରିଏନ୍ସ ଅଛି ଲଭ୍ ଉପରେ ଭିଡ଼ିଓ ବନେଇବାର, ତ ଜୀବନକୁ ମୁଁ ଦେଖି ସାରିଛି, ପ୍ୟାର ମହବ୍ବତ କ'ଣ ବୁଝି ସାରିଛି, ତ ଯେତିକି ଏକ୍ସପିରିଏନ୍ସ କରିଛି ମୁଁ କହିବି ପ୍ୟାର କିଛି ବି ନାହିଁ। ଜି ହଁ, ପ୍ୟାର କିଛି ବି ନାହିଁ ମୁଁ କହୁଛି। ଯଦି ତୁମେ ପ୍ୟାର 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 ଉପରେ ବିଶ୍ୱାସ କରିବ ତ ବିଲକୁଲ ତୁମର କଟିଯିବ। ପ୍ୟାର ଉପରେ ବିଶ୍ୱାସ କର ନାହିଁ। କାହା ଉପରେ ବିଶ୍ୱାସ କରିବା ଆଗକୁ କଥା ହେବା। ଏବେ ଜାଣିବା ପ୍ୟାର କେମିତି ହୁଏ। ଦେଖ, ପ୍ୟାର ଦୁଇଟି କାରଣ ପାଇଁ ହୁଏ। ପ୍ରଥମେ ଆଟ୍ରାକ୍ସନ୍, ଆଉ ସେକେଣ୍ଡ ହେଲା ଆଡ଼ିସନ୍। ଦେଖ, ପ୍ୟାରରେ ମୁଁ ଟ୍ରଷ୍ଟ କରେ ନାହିଁ, ଯେଉଁ ପ୍ୟାରର ପ୍ରୋସେସ୍ ହୋଇଥାଏ ସେଥିରେ ମୁଁ ଟ୍ରଷ୍ଟ କରେ। ହୋଇପାରେ କାହାକୁ ଦେଖିକି ପ୍ୟାର କରିନିଏ, କିମ୍ବା ଯେବେ ତାଙ୍କ ଆଦତ ବନିଯାଏ ତାପରେ ପ୍ୟାର କରିବସେ। ତ ମୋର କିଛି ଭାଇ କୁହନ୍ତି ପ୍ୟାର ଆତ୍ମାକୁ ଦେଖି ହୁଏ, ହୃଦୟକୁ ଦେଖି ହୁଏ, ତ ଲୋକ ଲୁକ୍କୁ କ'ଣ ପାଇଁ ଦେଖନ୍ତି, ଏମିତି ସେମିତି। ତ ଭାଇ, ତୁମେ କାହାକୁ ଦେଖି ପ୍ୟାର କର? ତୁମେ କ'ଣ ନର୍ମାଲ ଝିଅକୁ ପ୍ୟାର କରିନେବ କିମ୍ବା ତୁମକୁ ନର୍ମାଲ ଝିଅ ପ୍ୟାର କରିନେବେ? ତୁମକୁ ସେହି ଝିଅକୁ କ'ଣ ପାଇଁ ଭଲ ଲାଗେ ଯାହାର ଲୁକ୍ ଭଲ ହୋଇଥାଏ, ଯାହାର ଏହି ସବୁ ପାର୍ଟ ଭଲ ହୋଇଥାଏ, ସେହି ସବୁ ପାର୍ଟ ଭଲ ଲାଗିଥାଏ। ସିମ୍ପଲି କହୁଛି, ଖୋଲିକି କହୁଛି, ଯିଏ ଗୋରା ହୋଇଥାଏ, ଯାହାର ଏହି ପାର୍ଟ ବହୁତ ଭଲ ଦେଖିବାକୁ, ତ ତାଙ୍କ ପ୍ରତି କ'ଣ ପାଇଁ ଭଲ ପାଇବା ହୋଇଥାଏ? ଯଦି ସେହି ପାର୍ଟ ଭଲ ହୋଇଥାଏ ତ ତାଙ୍କୁ କ'ଣ ପାଇଁ ଭଲ ପାଇ ବସନ୍ତି? ତ ବୁଝିପାରୁଥିବ, ଓପନଲି କହୁଛି, ଖୋଲା କଥା ଭାଇ। ତ ଝିଅଙ୍କ କଥା ବି କହିବି, ଝିଅମାନେ ସେହି ପୁଅଙ୍କୁ କ'ଣ ପାଇଁ ପସନ୍ଦ କରନ୍ତି ଯାହା ପାଖରେ ବହୁତ ସାରା ପଇସା ଥାଏ, ଯାହା ପାଖରେ ଗାଡ଼ି ଥାଏ। ତ ସେତେବେଳେ କୁଆଡ଼େ ଯାଏ ଆତ୍ମା, ସେତେବେଳେ କୁଆଡ଼େ ଯାଏ ହୃଦୟ? ମାନେ କୌଣସି ଜିନିଷ ଭଲ ଲାଗେ ତ ଆଟ୍ରାକ୍ସନ୍ ହୋଇଯାଆନ୍ତି। ତ ଯଦି ଝିଅର ଆବାଜ ଭଲ ଲାଗେ, ତ ଝିଅର ନେଚର ଭଲ ଲାଗେ, ତ କିମ୍ବା ବିହେଭିୟର ଭଲ ଲାଗେ, ତ କିମ୍ବା କିଛି ଜିନିଷ ବି ଭଲ ଲାଗେ, ତ କେତେବେଳେ ନା କେତେବେଳେ ଆଟ୍ରାକ୍ସନ୍ ହୋଇଯାଏ। ଆଟ୍ରାକ୍ସନ୍ କ'ଣ ବାହାରୁ ଦେଖି ହୁଏ? ଜି ନାହିଁ, ଭିତରୁ ବି ଦେଖି ହୋଇଥାଏ ଆଟ୍ରାକ୍ସନ୍। ମୋ ପାଖରେ ମୋ ଡେଲ୍ର ଲାପଟପ୍ ପଡ଼ି ରହିଛି ଆଗରେ, ବହୁତ ଭଲ ଲାଗେ, ମୋ ଗାର୍ଲଫ୍ରେଣ୍ଡ ସେ, ତ ମୋତେ ଆଟ୍ରାକ୍ସନ୍ ହୋଇଗଲା। ଜରୁରୀ ନାହିଁ ଲୁକ୍କୁ ଦେଖି ଆଟ୍ରାକ୍ସନ୍ ହୋଇଥାଏ, କୌଣସି ବି ଜିନିଷକୁ ଦେଖି ଆଟ୍ରାକ୍ସନ୍ ହୋଇଥାଏ। କହିବାକୁ ଗଲେ ମୁଁ ତ ପ୍ୟାର ମହବ୍ବତରେ ବିଶ୍ୱାସ କରେ ନାହିଁ, ତା ମାନେ ନୁହେଁ ଯେ ମୁଁ ବି କହିବି ତୁମେ ବି ବିଶ୍ୱାସ କର ନାହିଁ। ତୁମ ଇଚ୍ଛା ଭାଇ, ତୁମେ କର କିମ୍ବା ନ କର। ମାନେ ଆମେ କ'ଣ କରିବା ନା କମ୍ପେନିୟନ୍ସକୁ ଦେଖି ପ୍ୟାର କର। ସେଥିପାଇଁ ପ୍ୟାର କେମିତି ହୁଏ? ଆଟ୍ରାକ୍ସନ୍ କିମ୍ବା ଆଦତ କରି ପ୍ୟାର ହୋଇଥାଏ, ନହେଲେ ତ କେବେ ବି ହୁଏ ନାହିଁ। ତ ଚାଲନ୍ତୁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଦେବି, ଭଲ ଭାବରେ ବୁଝିପାରିବ। ତ ଟିକେ ଜଙ୍ଗଲର ସିନ୍ ଦେଖାଇ ଦେଉଛି। ଏ ଯେଉଁ ସଂସାର ନା ପୁରା ଜଙ୍ଗଲ ଭଳି, ଏଥିରେ ଅଲଗା ଅଲଗା ଜାନୁଆର ଅଛନ୍ତି। ମୁଁ ବି ଜଣେ ଜାନୁଆର, ତୁମେ ବି ଜଣେ ଜାନୁଆର। ସମସ୍ତଙ୍କୁ ସର୍ଭାଇଭ କରିବା ପାଇଁ, ମାନେ ଝିଅ ପଟେଇବା ପାଇଁ, ମାନିନିଅ ସର୍ଭାଇଭ ମାନେ ଆମେ ବଞ୍ଚିବା ନାହିଁ, ସମସ୍ତଙ୍କୁ ବଞ୍ଚିବା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଯାହାଫଳରେ ଯେମିତି ରିଏଲ୍ ଜଙ୍ଗଲରେ ସିଂହ ଥାଏ, ହାତୀ ଥାଏ, ବାଘ ଥାଏ, ସାପ ଥାଏ, କୁମ୍ଭୀର ଥାଏ, ସବୁ ପ୍ରକାର ଜୀବଜନ୍ତୁ ଥାନ୍ତି। ସେମାନଙ୍କ ଠାରେ ଅଲଗା ଅଲଗା ଟ୍ୟାଲେଣ୍ଟ ଥାଏ ସର୍ଭାଇଭ କରିବା ପାଇଁ। ସିଂହ ପାଖରେ ବହୁତ ବଡ଼ ବଡ଼ ଦାନ୍ତ ଥାଏ ଚିରଫାର କରି ଖାଇବା ପାଇଁ। ପାଣିରେ ରହୁଥିବା କୁମ୍ଭୀର ପାଖରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି, ସେ କେମିତି ଖାଇବ, କ'ଣ କରିବ, କେମିତି କ'ଣ କରିବ, ପାଣି ଭିତରେ ବଞ୍ଚିବା ପାଇଁ ଶକ୍ତି ତା ପାଖରେ ଅଛି। ସିଂହ ପାଖରେ ତ ନଥାଏ ନା ପାଣିରେ ଖାଇବା ପାଇଁ। ଆଉ ଆମ ସାପ ଭାଇ ମାଟିରେ ଲୁଚି ଲୁଚି ଯାଇ ଦଂଶନ କରିବା ପାଇଁ। ତ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାନ୍ତି ଭଗବାନ। ସାପ ଭାଇ ସିଂହ ଭଳି ଚିରଫାର କରିପାରିବେ ନାହିଁ ନା, ଦଂଶନ କରିବେ। ଠିକ୍ ସେମିତି ସିଂହ ଭାଇ ଦଂଶନ ବି କରିପାରିବେ ନାହିଁ ନା ସାପ ଭଳି। ଯେମିତି ହରିଣ ଭାଇ ଘାସ ଖାଆନ୍ତି, ସିଂହ ଭାଇ ମାଂସ ଖାଆନ୍ତି। ଯେମିତି ଗୋଟେ ରିଏଲ୍ ଜଙ୍ଗଲରେ ଜୀବଜନ୍ତୁମାନେ ବଞ୍ଚିବା ପାଇଁ ଅଲଗା ଅଲଗା ଜିନିଷ ଦେଇଥାନ୍ତି ଭଗବାନ, ଠିକ୍ ସେମିତି ଭଗବାନ ବି ଆମକୁ ଭର୍ଚୁଆଲ ଜଙ୍ଗଲରେ ଯେଉଁଠି ଆମେ ବଞ୍ଚିବା ପାଇଁ, ଝିଅ ପଟେଇବା ପାଇଁ ଅଲଗା ଅଲଗା ଜିନିଷ ଦେଇଛନ୍ତି, ଯାହାର ପ୍ରୟୋଗ ଆମେ କରିବା ଦରକାର। ହୋଇପାରେ ଝିଅକୁ ପଟେଇବା ପାଇଁ ଲୁକ୍ର ୟୁଜ୍ କରିବେ। ଯଦି ଭଗବାନ ଲୁକ୍ ଦେଇଛନ୍ତି ତ ଅବଭିୟସଲି ଲୁକ୍ ୟୁଜ୍ କରିବେ, ଲୁକ୍ରେ ଝିଅ ପଟେଇ ପାରିବ। ଜରୁରୀ ନାହିଁ ଲୁକ୍ରେ ଝିଅ ପଟାଇବ, ବହୁତ ଜିନିଷ ଅଛି। ଡରୁଛ କ'ଣ ପାଇଁ? କମ୍ୟୁନିକେସନ୍ ସ୍କିଲ୍ରେ ବି ଝିଅ ପଟାଇ ପାରିବ, କଥା କହିବା ତରିକାରେ ବି ଝିଅ ପଟାଇ ପାରିବ। ହୋଇପାରେ ଜଣଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିବ, ଆଉ ଜଣଙ୍କ ପାଖରେ ଆଉ କିଛି ଟ୍ୟାଲେଣ୍ଟ ଥିବ। ଯେମିତି ଲୁକ୍ ଗୋଟେ ଜରିଆ, ଯେଉଁ ଜରିଆ ମାଧ୍ୟମରେ ବି ଝିଅ ପଟାଇ ପାରିବ। ତ ଆମର ଟପିକ୍ ଥିଲା ଆଟ୍ରାକ୍ସନ୍ ଆଉ ଏଡିସନ୍। ତ ଝିଅଙ୍କୁ କେମିତି ଆଟ୍ରାକ୍ଟ କରିବ? ତୁମ ଲୁକ୍କୁ ଭଲ କରିଦିଅ ଭାଇ, ତୁମେ ନିଜକୁ ବେଷ୍ଟ ଦେଖାଅ। ମୋ ମତରେ ଯେଉଁଦିନ ତୁମେ ଲୁକ୍କୁ ବେଷ୍ଟ ମାନି ନେବ ନା, ଲୁକ୍ ଉପରେ ସନ୍ତୁଷ୍ଟ ହୋଇଯିବ ନା, ସେହିଦିନ କୌଣସି ବି ଝିଅ ଆସି ପଟିଯିବେ। ତ ସବୁଠୁ ବଡ଼ କଥା ହେଲା ନିଜ ଭିତରେ ଆଟିଚ୍ୟୁଡ୍।
ଜୁଟାଣ, ହଁ ମୁଁ ଭଲ ଦେଖାଯାଉଛି। ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ପସନ୍ଦ କରିବ ନାହିଁ ନା, ତୁମକୁ କେହି ବି ଘଣ୍ଟା ପଟିବେ ନାହିଁ, ମୁଁ ଲେଖିକି କହିଦେଉଛି। ଗୋଟେ ପୁଅ ଯେବେ ଭଲ ଦେଖାଯାଇଥାଏ, ସେ ଜାଣିଛି ମୁଁ ଭଲ ଦେଖାଯାଉଛି। ଯେବେ ସେ କାହା ସହିତ ବି କଥା ହୁଏ, ଝିଅଙ୍କୁ ଦେଖେ, ତା ଆଖି ଆଗରେ ଗୋଟେ କନଫିଡେନ୍ସ ଝଲକିଥାଏ। ତ ସେଥିପାଇଁ ତୁମେ କ'ଣ କରିବ ନା, ଛୋଟ ମୋଟ କାମ କରିବ। ମୁଁ ବହୁତ ଥର କହିଛି, ସବୁ ଭିଡ଼ିଓରେ କହିଛି, ଭଲ ଡିଓ ୟୁଜ୍ କର, ଭଲ ଡ୍ରେସ୍ ୟୁଜ୍ କର, ଭଲ ହେୟାର ଷ୍ଟାଇଲ୍ କର, ଯାହା ବି କିଛି ତୁମକୁ ସୁଟ୍ କରୁଛି ସେହି ସବୁ ୟୁଜ୍ କର, ତୁମେ ଜାଣିପାରିବ ତୁମେ କେତେ ଭଲ ଦେଖାଯାଉଛ। ଦେଖିବ ତାପରେ ତୁମ ଭିତରେ ଗୋଟେ ସ୍ମେଲ୍ ଆସିବ, ହଁ ମୁଁ ଝିଅ ସହିତ କଥା ହେଇପାରିବି, ଝିଅ ମୋତେ ପସନ୍ଦ କରିନେବ। ତ ଏହା ହେଲା କନଫିଡେନ୍ସ। ତ ଏବେ ଜାଣିବା ଏଡିସନ୍। ଏଡିସନ୍ ପାଇଁ ତୁମେ ଝିଅଙ୍କ ସହ କଥା ହେବା ତରିକା ଜାଣିବା ଦରକାର। ଭାଇ, କମ୍ୟୁନିକେସନ୍ ସ୍କିଲ୍ ବହୁତ ମାଇନି କରିଥାଏ। ଯଦି ତୁମେ କମ୍ୟୁନିକେସନ୍ ସ୍କିଲ୍ ଶିଖିଯିବ ନା, ଦୁନିଆର 70% କାମ ହୋଇଗଲା ବୋଲି ଭାବି। ଏକ୍ଜାମ୍ପଲ୍, ଇଣ୍ଟରଭ୍ୟୁ କ୍ଲିୟର କରିବାର ଅଛି ତ କମ୍ୟୁନିକେସନ୍ ସ୍କିଲ୍ ଦରକାର। ଝିଅ ପଟେଇବା ପାଇଁ କମ୍ୟୁନିକେସନ୍ ସ୍କିଲ୍ ଦରକାର। ବନ୍ଧୁବାନ୍ଧବଙ୍କ ସହିତ କଥା ହେବେ, ତାଙ୍କୁ ଖରାପ ଯେମିତି ନ ଲାଗେ, କାହା ସହିତ କେମିତି କଥା ହେବେ, କମ୍ୟୁନିକେସନ୍ ସ୍କିଲ୍ ଦରକାର। ଯଦି ତୁମେ କଥା କହିବା ଜାଣିଛ, ଜୀବନରେ କୌଣସି ଜାଗାରେ କିଛି ବି କରିପାରିବ। ଦୁନିଆକୁ ଚିରିଦେବ, ଫାଡ଼ିଦେବ, ସବୁ କିଛି କରିପାରିବ। ପଇସାର କମି ରହିବ ନାହିଁ, ଦୌଲତର କମି ରହିବ ନାହିଁ, ଇଜ୍ଜତର କମି ରହିବ ନାହିଁ, ସବୁ କିଛି ପାଇପାରିବ ଯଦି ତୁମେ କଥା କହିବା ତରିକା ଜାଣିଛ। ତ ପ୍ୟାର ମହବ୍ବତରେ ବେଶୀ ବିଶ୍ୱାସ କର ନାହିଁ କି ପ୍ୟାର ହୋଇଗଲା, ପ୍ୟାର ମହବ୍ବତ ହୋଇଗଲା, କିଛି ନାହିଁ ଭାଇ, ଘଣ୍ଟା ପ୍ୟାର। ପ୍ରାକ୍ଟିକାଲ କଥା ହୁଅ। ପ୍ରାକ୍ଟିକାଲ ଦୁଇଟି ଜିନିଷ, ଆଟ୍ରାକ୍ସନ୍, ଏଡିସନ୍, ଯାହା ଏବେ କହିଲି ତ ବୁଝିଯିବ ତ ପ୍ୟାର କେମିତି ହେବ ନାହିଁ ଦେଖିବା। ତ ମାନି ନେବ ତ ବହୁତ ଭଲ କଥା। ଆଉ ଯଦି ପ୍ୟାର ହୋଇଗଲା, ଜାନ୍ଠୁ ଅଧିକା କି ମୋତେ ଭଲ ପାଆନ୍ତା କି ମୋର ଆତ୍ମାକୁ ଦେଖନ୍ତା କି, ଭାଇ ଲାଗିଥାଅ, ମରିଯିବ କିନ୍ତୁ ସେଟ୍ କରିପାରିବ ନାହିଁ ଝିଅ। ତ ସେକେଣ୍ଡରେ ଜାଣିବା ଇନଭେଷ୍ଟମେଣ୍ଟ। ଝିଅଙ୍କୁ ଇନଭେଷ୍ଟମେଣ୍ଟ କରିବାର ଅଛି। ମୁଁ ଗୋଟେ ଭିଡ଼ିଓ କରିଥିଲି ଏମିତି କ'ଣ କଲେ ଝିଅ ଛାଡ଼ିକି ଯିବା ପୂର୍ବରୁ 300 ଥର ଭାବିବ। ତ ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କଠୁ 2100 ଟଙ୍କା ଉଧାର ଆଣ, ସେ କେବେ ବି ଛାଡ଼ିକି ଯିବ ନାହିଁ। ତ ମୋତେ ବହୁତ ଫନି ଲାଗିଲା, ଗୋଟେ ଆଇଡ଼ିଆ ବି ଆସିଗଲା। ସେ ତ ଠିକ୍ କହିଛି। ମୁଁ କହୁନି ଯେ ତାଙ୍କଠୁ ଉଧାର ନେବା କଥା, ମୁଁ କହୁନାହିଁ, କିନ୍ତୁ ବୁଝ, ଆଇଡ଼ିଆ ବହୁତ ଭଲ। ଯେବେ ତୁମେ କୌଣସି ଜିନିଷରେ ଇନଭେଷ୍ଟ କରିଥାଅ ତ ତାକୁ ତୁମେ ଛାଡ଼ିବ ଜି ନାହିଁ, କେବେ ବି ନାହିଁ। ଯଦି ମୁଁ କୌଣସି ପ୍ରୋଜେକ୍ଟରେ ଇନଭେଷ୍ଟ କରୁଛି, ପଇସା ଲଗାଇଛି, କ'ଣ ମୁଁ ସେଇ ପ୍ରୋଜେକ୍ଟକୁ ଛାଡ଼ି ଚାଲିଯିବି? ଜି ନାହିଁ। ଫାଇନାଲ କଥା କ'ଣ ନା, ଝିଅଙ୍କୁ ତୁମଠାରେ ଇନଭେଷ୍ଟ କରିବାର ଅଛି। ଇନଭେଷ୍ଟ କେଉଁ ଜିନିଷରେ କରିବାର ଅଛି ଚାଲ ବୁଝିବା। ଇନଭେଷ୍ଟ ପଇସାରେ ନାହିଁ, କେବେ ବି କରିବେ ନାହିଁ। ଇନଭେଷ୍ଟ କେଉଁଥିରେ କରିବେ? ଇମୋସନାଲି, ସିକ୍ରେଟଲି, ସିମ୍ପଥି ଗେନ୍ କରି, ଇମ୍ପଥି ଗେନ୍ କରି। ତ ଝିଅ ଯେବେ ଭାବିବେ ଛାଡ଼ିକି ଯିବା ପାଇଁ, ଛାଡ଼ିକି ଯାଇପାରିବେ ନାହିଁ। ଆଉ ଛାଡ଼ିବା ପୂର୍ବରୁ 10 ଥର ଭାବିବେ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ, ଝିଅ ତୁମ ସହିତ ଯୋଡ଼ି ହୋଇକି ରହିବ। ସେଥିପାଇଁ ଝିଅର ଏତେ ସିକ୍ରେଟ୍ ଜାଣିଯାଅ, ଏତେ କଥା ହୁଅ, ଏତେ କଥା ହୁଅ, ଝିଅ ତୁମକୁ ସିକ୍ରେଟ୍ କହିଦେବ। ଆଉ ଡର ରହିବ ଯେ ୟାକୁ କେବେ ଛାଡ଼ି ପାରିବି ନାହିଁ, ଯାହାକି ବହୁତ ୟୁଜଫୁଲ୍ ଟ୍ରିକ୍ ଇଏ। ତ ଯେବେ ଝିଅଙ୍କ ସହ କଥା ହୁଅ, ତାଙ୍କୁ ସିକ୍ରେଟ୍ କହିବା ଷ୍ଟାର୍ଟ କର। ସତରେ ନାହିଁ, ଦେଖାଅ କି ତୁମେ ଭଲ ଭଲ ସିକ୍ରେଟ୍ କହୁଛ। ଜାଣିଛ ଅନାମିକା, ଗୋଟେ କଥା ମୁଁ କାହାକୁ କହିନାହିଁ, ସତ କହିବି, ଲୋକମାନେ ମୋତେ ବହୁତ ପରିଶାନ କରନ୍ତି। ବିଲକୁଲ ଏମିତି ଲାଗୁଛି ଯେମିତି ମୁଁ ଏକା ଏକା, ମୋତେ ଏମିତି ଲାଗୁଛି, ସେମିତି ଲାଗୁଛି। ତ ଅନାମିକା ଭାବିବ, ୱାଓ, କେତେ ବଢ଼ିଆ ବାପୁନ, ବାପୁନ ମୋତେ ସବୁ କଥା କହୁଛି। ଯେମିତି ବାପୁନ ସାରା କଥା କହୁଛି, ତ ଅନାମିକା ବି ବାପୁନକୁ ସବୁ କଥା କହିବ। କିନ୍ତୁ ବାପୁନ ତ ବହୁତ ଚାଲାକ, ବାପୁନ ଜାଣିଛି ଏମିତି ସେମିତି। ତ ଅନାମିକା ସବୁ କଥା ବାପୁନକୁ ସବୁଦିନ କହିଥାଏ ଫୋନ୍ କରି, ଏମିତି ହେଲା, ସେମିତି ହେଲା। ତ ଏତେ ଆଦତ ହେଇଗଲା ବାପୁନ ସହ, ଯେବେ ଅନାମିକା ବାପୁନକୁ ଛାଡ଼ିବା କଥା ଭାବିପାରିବ ନାହିଁ। ଆଉ ଯଦି ଛାଡ଼ିବା କଥା ଭାବେ ତ ଛାଡ଼ିବା କଥା ଭାବିପାରିବ ନାହିଁ। ତ ଅନାମିକା ଲାଷ୍ଟରେ ଭାବିବ, ଯେବେ ମୁଁ ବାପୁନକୁ ସବୁ କଥା କହିଲି, ମୋ ଫ୍ୟାମିଲି କଥା, ମୋ ଫ୍ରେଣ୍ଡଙ୍କ କଥା, ମୋ ଘର କଥା, ତ କ'ଣ ନା ୟା ସହ ସେଟ୍ ହୋଇଯିବା। ତ ଏହା ଥିଲା ଟ୍ରିକ୍। ତ ଝିଅଙ୍କୁ ଯେତେ ପାରୁଛ ସେତେ ଇନଭେଷ୍ଟ କର, ଦେଖିବ ସେ ତୁମକୁ ଛାଡ଼ି ରହିପାରିବେ ନାହିଁ କି ତୁମକୁ ଛାଡ଼ି ଯାଇପାରିବେ ନାହିଁ। ତ ସେଥିପାଇଁ ଇନଭେଷ୍ଟ କରିବାକୁ ପଡ଼ିବ। ତ ଏମିତି ଦେଖାଅ କି ତୁମେ ତାଙ୍କୁ ବହୁତ ଟ୍ରଷ୍ଟ କରୁଛ, କିନ୍ତୁ ତୁମେ ଟ୍ରଷ୍ଟ କରିବ ନାହିଁ। ତ ସେଥିପାଇଁ ଝିଅଙ୍କୁ କଥା ହେବାର ଆଦତ କରିଦିଅ, ଯାହାଫଳରେ ସେ ତୁମକୁ ଛାଡ଼ି ପାରିବେ ନାହିଁ। ତ ଏବେ ଜାଣିବା ଟ୍ରଷ୍ଟ କଥା, ବିଶ୍ୱାସ କରିବା ନା ନାହିଁ। ଗାର୍ଲଫ୍ରେଣ୍ଡ ହେବା ପୂର୍ବରୁ ଝିଅଙ୍କ ଉପରେ ଟ୍ରଷ୍ଟ କରିବେ ନାହିଁ। ସେହି ଝିଅକୁ ଟ୍ରଷ୍ଟ କରିବ ନାହିଁ ଯିଏ 10 ଜଣ ପୁଅଙ୍କୁ ଟ୍ରଷ୍ଟ କରୁଛି। ସେହି ଝିଅକୁ ଟ୍ରଷ୍ଟ କରିବ ନାହିଁ ଯିଏ 10 ଜଣ ପୁଅକୁ ବେଷ୍ଟ ଫ୍ରେଣ୍ଡ କରିଛି। ଯିଏ ବହୁତ ସାରା ବାହାନା କରେ ତାକୁ ଟ୍ରଷ୍ଟ କରିବେ ନାହିଁ। ଯିଏ ବହୁତ ମିଛ କହୁଛି ତାକୁ ଟ୍ରଷ୍ଟ କରିବେ ନାହିଁ। ଦେଖ, ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଉଛି, ମୁଁ କାହାକୁ ଟ୍ରଷ୍ଟ କରେ ନାହିଁ, ତା ମାନେ ନୁହେଁ ଯେ ତୁମେ ବି ଟ୍ରଷ୍ଟ କରିବ ନାହିଁ। ତୁମ ଇଚ୍ଛା, କରିବ ନ କରିବ, କିନ୍ତୁ ମୁଁ କାହାକୁ ବି ଟ୍ରଷ୍ଟ କରେ ନାହିଁ। ଆଟଲିଷ୍ଟ ଝିଅଙ୍କୁ ତ ସେ ପର୍ଯ୍ୟନ୍ତ ଟ୍ରଷ୍ଟ କରେ ନାହିଁ ଯେଉଁ ପର୍ଯ୍ୟନ୍ତ ମୋ ଗାର୍ଲଫ୍ରେଣ୍ଡ ନ ବନିଛି କିମ୍ବା ବହୁତ ଭଲ ଫ୍ରେଣ୍ଡ ନ ବନିଛି, ସେ ପର୍ଯ୍ୟନ୍ତ ମୁଁ ଟ୍ରଷ୍ଟ କରେ ନାହିଁ। ଯେବେ ଗାର୍ଲଫ୍ରେଣ୍ଡ ବନିଯାଏ କିମ୍ବା ବହୁତ ଭଲ ଫ୍ରେଣ୍ଡ ବନିଯାଏ, ତାପରେ ଟ୍ରଷ୍ଟ କରିଥାଏ। ଟ୍ରଷ୍ଟ କଲେ କ'ଣ ହୁଏ ନା, କଟିଯାଏ ଭାଇ। ମା ବାପାଙ୍କ ଛଡ଼ା ଆଉ କିଏ ବି ତୁମର ନାହିଁ। ଯେତେ ବି ବ୍ରେକଅପ୍ ହୁଏ କିମ୍ବା ଆତ୍ମହତ୍ୟା କରିବା ପାଇଁ ଭାବେ, ଆଉ କିଛି ଭାବନ୍ତି ଜୀବନ ସାରା ରହିବା କଥା। ଆରେ ପାଗଳ କି, ଝିଅ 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 ଭାଇ, ଝିଅ ବହୁତ ଭଲ, ଭଗବାନ ତାଙ୍କୁ ବହୁତ ଭଲରେ ବନେଇଛନ୍ତି। ତୁମେ ପଟେଇବାକୁ ଚେଷ୍ଟା କର, ଗାର୍ଲଫ୍ରେଣ୍ଡ ବନାଅ, କିଛି ଶିଖାଇକି ଯିବେ, ଏତେ ଶିଖାଇକି ଯିବେ, ଜୀବନରେ ବଞ୍ଚିବାର ରାସ୍ତା ଜାଣିପାରିବେ। ହେଲେ ପ୍ୟାର କର ନାହିଁ, ବହୁତ ପସ୍ତାଇବ ଭାଇ, ବହୁତ ପସ୍ତାଇବ। ପ୍ୟାର।
ପ୍ୟାର ଫ୍ୟାର ଚକର ଛାଡ଼, ଗାର୍ଲଫ୍ରେଣ୍ଡ ବନିବା ଶିଖ, ଜୀବନରେ କେମିତି ବଞ୍ଚିବା ଶିଖ, ବହୁତ ଭଲ କଥା। ଆଉ ଯେଉଁ ବ୍ରେକଅପ୍ର ସିନା ହେବ ହିଁ ହେବ, ମୋର ବି ବ୍ରେକଅପ୍ ହୋଇଛି, ତୁମର ବି ହେବ କିମ୍ବା ହୋଇଥିବ। ଦୁନିଆରେ ଲକ୍ଷ ଲକ୍ଷ ଲୋକଙ୍କର ବ୍ରେକଅପ୍ ହୋଇଛି। ଲଭ୍ରେ ଏମିତି ହୋଇଥାଏ ଭାଇ, ସେଥିପାଇଁ ମନ ଦୁଃଖ କର ନାହିଁ ଆଉ ମାଡ଼ି ଚାଲ ଆଗକୁ। ଯେଉଁ ଭାବୁଛ ଭଲ ପାଇବି, ଏକାଠି ସାରା ଜୀବନ ବଞ୍ଚିବି, ରହିବି, ଏମିତି ସେମିତି, ଭାଇ 4-5% ଲୋକଙ୍କ ଜୀବନରେ ହୋଇଥାଏ, ନହେଲେ ତ ଘଣ୍ଟା ହୋଇନଥାଏ। ତୁମ ଭଳି କେତେ ପ୍ୟାର ମହବ୍ବତ କରୁଛନ୍ତି, 2-4 ଦିନ ପ୍ରେମ କରନ୍ତି, 5 ଦିନ ଛାଡ଼ିକି ଚାଲିଯାଆନ୍ତି। ତ ଭାଇ ଆଜିକାଲି ଏମିତି ପ୍ରେମ ହେଉଛି। କିନ୍ତୁ ଝିଅକୁ ଏମିତି ଦେଖାଅ ତୁମେ ତାଙ୍କୁ ବହୁତ ଟ୍ରଷ୍ଟ କରୁଛ, ଏତେ ଭଲ ପାଉଛ କି, ଏତେ ଭଲ ପାଉଛ କି ବହୁତ ଭଲ ପାଉଛ ଦେଖାଅ। ପ୍ୟାର ଫ୍ୟାର ଚକ୍କରରେ ମୁଁ ତ ପଡ଼େନି, ତୁମେ ବି ପଡ଼ ନ ପଡ଼ ସେଟା ତୁମ ଇଚ୍ଛା, କିନ୍ତୁ ମୁଁ ତ ପଡ଼େ ନାହିଁ ପ୍ୟାର ଫ୍ୟାର ଚକ୍କରରେ। ଭଲ ପାଇବାର ଅଛି ତାକୁ କର ଯିଏ ଗାର୍ଲଫ୍ରେଣ୍ଡ ବନି ସାରିଛି। ଗାର୍ଲଫ୍ରେଣ୍ଡ ବନି ସାରିଲା ପରେ ବୁଝିପାରିବ ସେ ତୁମକୁ ବହୁତ ଭଲ ପାଉଛି, ତ ତାପରେ ଟ୍ରଷ୍ଟ କର। କିନ୍ତୁ ତାଙ୍କୁ କୁହ ଯେ ତୁମେ ତାଙ୍କୁ ବହୁତ ଟ୍ରଷ୍ଟ କରୁଛ, ବହୁତ ଭଲ ପାଉଛ। ତ ଏହି ସବୁ କଥା କିଛି ଲୋକଙ୍କୁ ଖରାପ ବି ଲାଗିବ, କ'ଣ ଏହି ସବୁ ପାଗଳପନ୍ଥୀ କଥାବାର୍ତ୍ତା କରୁଛ। ଯଦି ଲାଗୁଛି ମୁଁ ଭୁଲ କଥା କହୁଛି ତ ଭିଡ଼ିଓକୁ ଡିସଲାଇକ୍ କର, ଆଉ ଯଦି ଲାଗୁଛି ମୁଁ ଠିକ୍ କହୁଛି ତ ଫାଷ୍ଟ ଟୁ ଟ୍ରିକ୍ ଭାଇ ଠିକ୍ କହୁଛି ତ ଭିଡ଼ିଓକୁ ଲାଇକ୍ କର, ଏତେ ଲାଇକ୍ କର, ଦେଖିବା କେତେ ଲାଇକ୍ ଆସୁଛି, ମୁଁ ଜାଣିବି ଯେ ଠିକ୍ କହୁଛି। ଯଦି ବହୁତ ଲାଇକ୍ ଆସିଲା ମୁଁ ଜାଣିବି ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି। ଆଉ ଯଦି ପାରୁଛ ଭିଡ଼ିଓକୁ ସେୟାର କର, କ'ଣ ପାଇଁ ନା ଭାଇ ବହୁତ ମେହନତ କରୁଛି ଏଇ ଭିଡ଼ିଓ ପାଇଁ, ବହୁତ ସତରେ ବହୁତ ମେହନତ କରୁଛି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ, କ'ଣ ପାଇଁ ନା ନେକ୍ସଟ ଭିଡ଼ିଓ ଆସିବ। ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସ ଖୋଲା ଅଛି ଭାଇ, ଦବେଇକି ଭରିଦିଅ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.